ଓ।
ତମକୁ କରିବି।
କେଉଁଟା କରିବ?
ଅପରେସନ।
କାଇଁ ତମେ ଦି କଣ ହଉଛି?
ଅଜା।
ଓ।
କଣ କଲାସେ?
କଣ?
କଣ କଲାସେ?
କିଏ କଲା?
ମୁଁ ଜାଣିନି କିଏ କଲା।
ହୁଁ? କଣ କଲାସେ ଏଇଟା ପୁରାଣ।
ହଁ।
ଏଇଟା ସମସ୍ତେ ଆଗରୁ ଘୋଷା ଥିଲା ଆଜ୍ଞା। କଣ କଲାସେ, କଣ କଲାସେ ଏମିତି ସବୁ କହନ୍ତି।
ଏଇଟା ପୁରାଣ।
ପୁରାଣ।
ଓଡ଼ିଆ ପୁରାଣରେ
କଣ କଲାସେ?
କଣ କଲାସେ?
ଏଣୁ ମନ କର୍ଣ୍ଣ ଦେଇ ଶୁଣ ନା ତୁଣି, ଶୁଣ ନା ତୁଣି, ପଚାରି ଅଛ ଏ ସୁନ୍ଦର ବାଣୀ।
ଚାଳରେ ଖୁଞ୍ଚିଲି ଲୁଣ, ମୁଁ ତ ଖୁଞ୍ଚିଲି ଲୁଣ, ବାଙ୍ଗରା ବୁଢ଼ାର ପୋକଡ଼ା ଗୁଣ।
ଏଣୁ କେହୁଁ ପୁରାଣର ଏହି ପ୍ରସନ, ଏହି ପ୍ରସନ ସଭାରେ ତୁମ୍ଭେ ଦେଲ ପଚାରିଣ।
କେଉଁ ପୁରାଣରେ ଅଛି ମୁଁ ତ ଜାଣି ନାହିଁ, ଏବେ ସେହି କଥା ଦେବ ବୁଝାଇ।
ଏଣୁ ମନ କର୍ଣ୍ଣ ଦେଇ ଶୁଣ ଗୋ ନାତୁଣୀ।
ତମେ ଚଢିଲା ହାରିଆ କଣ ଉପରକୁ ଧାଇଁ ଯାଉଛ?
ଯାହା ପଚାରି ଅଛ ପୁଣି ସଭାରେ ଗୁଣି ଗୁଣି।
ହଁ।
କଣ କଲାସେ, କଣ କଲାସେ, କିଏ କାହାକୁ ଏ କଥା କହିଅଛି ବାରେ?
ହଁ।
ଯୋଉଦିନ ସୁଦାଙ୍ଗନା ଗର୍ଭରୁ ପ୍ରହ୍ଲାଦ ପୁଅ ହୋଇଲା ଯେ ଜନ୍ମ, ଜନ୍ମ ହୋଇ ପୁଅ ଡାକିଲା ହରିନାମ।
ଆଚ୍ଛା।
ଏ କଥା ଜାଣିଲେ ପୁଣି ହିରଣ୍ୟ ରାଜନ,
ହଁ।
ଚଣ୍ଡାଳ ପ୍ରହ୍ଲାଦରେ ଡାକୁଛୁ ହରିନାମ, ଭାତୃବୈରୀ ସେହି ନାରାୟଣ, ପୁଅ ହୋଇ ବୋପାର କଥା ନ ମାନିଲୁ ଜାଣ।
ଆହା ଆହା।
ଜନ୍ମ ହୋଇଥିଲା ପୁଣି ଭକ୍ତ ପ୍ରହ୍ଲାଦ, ହିରଣ୍ୟ ରାଜା ପୁଣି ଯେ ଅର୍ଡର ଦେବ, ଶ୍ମଶାନରେ ଫିଙ୍ଗି ଦିଅ ନେଇଣ ପୁଅକୁ।
ଆହା ଆହା।
ସାଙ୍ଗେ ସାଙ୍ଗେ ପୁଅକୁ ପକାଇ ଦେଲେ ହେ ବାବୁ। ହିରଣ୍ୟ ରାଜ୍ୟରେ ଥିଲେ ଯେତେକ ଜନ, କଣ କଲାସେ ରାଜା ପୁଅକୁ ଦେଲା ଯେ ଫିଙ୍ଗିଣ। କଣ କଲାସେ, କଣ କଲାସେ? କେତେ କାନ୍ଦିଲେ ରାଜ୍ୟରେ ଯେ ମା ମାଉସୀ, ସୁଧାଙ୍ଗନା ରାଣୀ କେତେ ରୋଦନ କରିଛି। ପାଇବ କି ତବ ମତି ଆଗ ନାତୁଣୀ, ଏଣେ ପାଇବ କି ତବ ମତି।
ତମର ହଉଛି ଅଜା, ମୋର ପାଉନି।
କିଣ ପାଉନି?
ମନ।
ମନ। ହଁ, ଟିକେ ହେଲେ ତଡ଼ ତଡ଼ ଯାଉନି।
ତମର ସେତେ ଲମ୍ବା ଅଛି, ତମର ତ ଛୋଟଟା, ଆଉ ହେଲେ କୁଆଡୁ ଆଇବ?
କଣ ଛୋଟ?
ପୁରାଣଟା।
ଯେବେ ଦିଗରେ ନ ପାଇଲା ମତି, ଏଣେ ବଳି ରାଜା ପୁଣି ହେ ଯଜ୍ଞ କରୁଅଛି, ଦେବତା ମାନଙ୍କୁ ପୁଣି କରିବେ ଆହୁତି। ବିକଳ ହୋଇଲେ ପୁଣି ଦେବତା ଋଷି ଜାତି ଡାକିଲେ, ରଖ ରଖ ନାରାୟଣ, ଏ ବିପଦରୁ ଉଦ୍ଧାର କର ଯେ ମଧୁସୂଦନ। ସେଦିନ ବାମନ ମୂର୍ତ୍ତି ପୁଣି ହୋଇଲେ ହରି,
ଆହା।
ବଳି ଦ୍ୱାରରେ ମିଳିଲେ ଯେ ମୁକୁନ୍ଦ ମୁରାରୀ। ତିନି ପାଦ ଜମି ବଳିକି ମାଗିଲେ, ପାତାଳପୁରରେ ବଳିକି ପୁଣି ସ୍ଥାନ ଦେଲେ। ଗୋଟିଏ ପାଦ ସ୍ୱର୍ଗ ଯେ ଘୁଟିଲା, ଆଉ ଗୋଟିଏ ପାଦ ଯେ ମର୍ତ୍ତ୍ୟ ଘଟିଗଲା, ଆଉ ଗୋଟିଏ ଲାଭିରୁ କାଢ଼ିଲେ ପାଦ, ପାତାଳରେ ବଳିକି ଚାପି ଦେଲେ ଯେ ଗୋବିନ୍ଦ। ସମସ୍ତେ ବଳି ରାଜ୍ୟର ଲୋକ କହିଲେ, କଣ କଲାସେ? ଏଡ଼ିକି ଗୋଟିଏ ବାଙ୍ଗରା ବ୍ରାହ୍ମଣ ତିନି ପାଦ କାଢ଼ିଲା, କଣ କଲାସେ, କଣ କଲାସେ? ଆମର ଏଡ଼େ ବଡ଼ ରାଜାକୁ ଦେଲା ଯେ ଦଳି। ଏ କଥା କହିଲେ କି ମନ ମାନିବ ତୁମରି?
ରାଡ଼େ ରାଡ଼େ ଆଉ କଣ ଥିଲେ କାଢେ।
ରାଢ଼େ ରାଢ଼େ ହେଲେ ଏଇଟା ହେଲା, ହେଲାନି?
ଏଇଟା ହେଲା ଗାଈ ମାର୍କା ହେଇଗଲା।
ଏ କଥାରେ ଯେବେ ନ ବଳିଲା ମତି, ଯୋଦିନ ସୀତାକୁ ହରଣ କରିଲା ଲଙ୍କପତି। ମନ କର୍ଣ୍ଣ ଦେଇ ଶୁଣ ମୋ ପଣ୍ଡିତ ଶ୍ରେଣୀ, ଏଣେ ପଠାଇବେ ପୁଣି ହନୁକୁ ରଘୁମଣି। ସେଦିନ ଚଳିଯିବ ବୀର ହନୁମନ୍ତ, ସୀତା ମାତାକୁ ପୁଣି ଠାବ କରିବ ତ। ସୀତାକୁ କହିବେ ପୁଣି ବୀର ହନୁମନ୍ତ,
ଆହା ଆହା।
ମାଲୋ କ୍ଷୁଧା ତୃଷା ପୁଣି ହେଉଛି ବହୁତ, ଆଦେଶ ଦେଲେ ମୁଁ ଖାଇବି ଫଳ,
ଆଚ୍ଛା।
ଆଗ ମାତା ପାଶରେ କର ଯୋଡୁଛି କେବଳ। ହନୁର ବିକଳ ଶୁଣିଲେ ହେ ଜାନକୀ ମାତ, ମଧୁବନ କେତେ ଫଳ ରହିଛି ତ,
ଆହା ଆହା।
ଆନନ୍ଦେ ଭକ୍ଷଣ କରରେ ନନ୍ଦନ, ସେଦିନ ଯିବ ଯେ ବୀର ହନୁମାନ। ବୃକ୍ଷକେ ଶହେ ଶହେ ସୈନ୍ୟ ଯେ ଜଗିଛି, ମାଡ଼ ମାରିଲା ଯେ ସେଦିନ ମାରୁତି, ବୃକ୍ଷମାନଙ୍କୁ ପୁଣି ଯେ ଭାଙ୍ଗିଦେଲା, ବୃକ୍ଷର ଫଳକୁ ପୁଣି ଯେ ଖାଇଲା।
ହଁ,
ବହୁତ ସୈନ୍ୟକୁ ମନ୍ଥି ହନୁମନ୍ତ, ଯେତେ ଲଙ୍କାପୁରରେ ଥିଲେ ଯେ ଦୈତ୍ୟ ଯାକ। କଣ କଲାସେ? ଗୋଟିଏ ମର୍କଟ ଭାଙ୍ଗିଲା ମଧୁବନ, କଣ କରିଲା ପୁଣି ଏକ ମର୍କଟ ଜାଣ। ଏଇଟାରେ ଯେବେ ନ ପାଇବ ମତି, ଲଙ୍କା ଗଡ଼କୁ ପୋଡ଼ି ଦେଇଅଛି ଯେ ମାରୁତି।
ଆଚ୍ଛା।
ସାରା ଲଙ୍କା ଜନ ଯାକ ହୋଇଲେ ତାଟକା, କଣ କଲା ଗୋଟିଏ ମର୍କଟ ଟୋକା? କଣ କଲାସେ, କଣ କଲାସେ? ବିଭୀଷଣର ଘର ଛାଡ଼ିଦେଲା ହନୁମନ୍ତ, ଲଙ୍କା ପୁର ଯାକ ପୁଣି ପୋଡ଼ିଲା ତୁରନ୍ତ। ଏଣୁ ପାଇବ କି ତବ ଚିତ୍ତ ଆଗୋ ନାତୁଣୀ, ଏଣେ ପାଇବ କି ତବ ଚିତ୍ତ।
ହେଲା ହେଲା,
ହେଲା ହେଲା, ପଦ୍ରି କଣ ଗାଇକିରି କହିଲା ଆଉ ସେଟା ଦେ। ହଁ,
ଭଲ ଭଲ ହେଲା ତମର।
ହେଲା ହେଲା, ରାଢ଼େ ରାଢ଼େ ଗାୟନ।